ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଜି ଆସନ୍ତୁ ଗୋଟେ ମାନେ ଧମାକାଦାର ବର୍ଷାରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ମୁଁ 2 ଦିନର ବ୍ଲଗ୍ ମାନେ ଇଏ କରିକି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଇଛି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ରୋଷେଇ ଆଜି ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ସକାଳୁ କିଛି ବି ବ୍ଲଗ୍ କରିନଥିଲି। ତ ଏଇଟା ହେଲା ଗୁରୁବାରର। ତ ଆପଣମାନେ ତ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ମୋ ଦେହ ତ ବିଲକୁଲ ଭଲ ନଥିଲା। ବାସ୍ ଏମିତି ଆପଣମାନଙ୍କ ସହିତ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବାର ଥିଲା, ତ ସେଇ ସକାଶେ ଛୋଟ ବ୍ଲଗ୍ଟା ବନେଇଥିଲି। ତ ଲାଗିଲା ବ୍ଲଗ୍ଟି ବହୁତ ଛୋଟ ହେଇଯାଉଛି, ସେଇ ସକାଶେ ଶୁକ୍ରବାର ବ୍ଲଗ୍ ବି ଆପଣମାନଙ୍କ ପାଇଁ ଯୋଡ଼ି ରଖିଦେଇଛି। ଏଇଠି ଦେଖିନିଅନ୍ତୁ, ମୁଁ ନେଇଯାଇଛି 3 ମୁଠା ମୁଗ ଡାଲିରେ 2 ମୁଠା ମସୁର ଡାଲି। ତ ଚାଲନ୍ତୁ, ମୁଗ ମସୁର ଗୋଟେ ସୁନ୍ଦର ରେସିପି ଦେଖିନେବା। ତ ଏଇଟାକୁ ଫାଷ୍ଟ ଆମେ ଭଲ ଭାବରେ ଧୋଇକି 4ରୁ 5 ମିନିଟ୍ ପାଇଁ ବତୁରେଇକି ଛାଡ଼ିଦେବା। ଆପଣମାନେ ତ ଜାଣିଛନ୍ତି, ଡାଲିରେ ଆଜିକାଲି କେତେ ମାନେ ମଉଳା ଆସୁଛି। ତ ସେଇ ହିସାବରେ ଦେଖନ୍ତୁ କେମିତି ପୁରା ଇଏ ହେଇଯାଇଛି। ତା ଭିତରେ ମୁଁ ଡାଲି ବତୁରେଇବା ଭିତରେ ମୋର ଛୁଇଁ ଭଜା ଆଉ ଫୁଲକୋବି ଆଳୁ ଭଜା ହେଇଗଲା। ଡାଲି ବି ବସେଇ ଦେଇଛି, ସେ ବର୍ତ୍ତମାନ ସିଟି ଆସିକି ଥୁଆ ହେଇଯାଇଛି। ଡାଲି ହଜବେଣ୍ଡ କହିଲେ ବଘାରିବା ପାଇଁ, ତ ମୁଁ ସେଇ ସକାଶେ ତାକୁ ରଖିଦେଇଛି। ତ ମୋର ଏଇଠି ଭଜା ସରିଗଲା, ମୋର କାମ ସରିଗଲା। ମୁଁ ବାସ୍ ଯାଇକି ମାନେ ଟିକେ ନାକୁ ମୋତେ ଫ୍ରି ମିଳିଲେ ନା, ମୁଁ ଚାହୁଁଥିଲି ମୁଁ ଶୋଇପଡ଼ିବି କେମିତି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନଥିଲା। ତ ଏଇଠି ହଜବେଣ୍ଡ ଆସିଲେ ହେରି। ତ ମୁଁ ଏଇଠି ଭାତ ଫାତ ବାଢ଼ିବା ଭିତରେ ତ ସିଏ ତାଙ୍କର ୟୁନିକ୍ ଷ୍ଟାଇଲରେ ଡାଲିଟା ବଘାରିଲେ। ମାନେ ଏଥିରେ ନା ସବୁ ଜିନିଷ ଚପ୍ କରିକି ଦିଆହେବ, ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଏଗୁଡ଼ା ସବୁ ଏ ଡାଲିରେ ଟିକେ ଚପ୍ କରିକି ଦିଆହେବ। ଆଉ ଟମାଟୋ ବି ଏଥିରେ ଦିଆହେବ ଚପ୍ କରିକି। ଡାଲିରେ ସିଝା ହେବନି, ଡାଲିଟା କେବଳ ଲୁଣ ହଳଦୀ ଦିଆହେଇକି ସିଝା ହେଇଥିବ। ତ ଏଇ ଡାଲିର ନା ଭାଗ ମାପ ଅଛି। ଯଦି ମୁଗ ଡାଲି ଅଧିକ ହେଇଗଲା, ଡାଲି ଟେଷ୍ଟ କମିଯାଏ, କି ମସୁର ଡାଲି ଅଧିକ ହେଇଗଲେ ବି ଡାଲିର ଟେଷ୍ଟ କମିଯାଏ। ଆଉ ଏଇ ଡାଲିଟା ନା ଟିକେ ବହଳିଆ ବହଳିଆ ହେଲେ ବହୁତ ଭଲ ଲାଗେ। ଆକୁ ରୁଟି ସହିତ ବି ଖାଇବେ, ପିଆଜ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଆହୁରି ଟେଷ୍ଟ ଲାଗିବ। ତ ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ତ ଏଇଠି ଫାଷ୍ଟ ତେଲରେ ମାନେ କରେଇ ବସି ତା ଦେହରେ ତେଲ, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ହେଙ୍ଗୁ ନେଇଗଲେ, ତାପରେ ପଞ୍ଚ ଫୁଟଣ ପକାଇଦେଲେ, ତାପରେ କଟା ହେଇକି ରଖିଥିବା ପିଆଜ। ତ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଅଦା ଆଉ ରସୁଣ ଯେଉଁ ଆମର ଫାଇନ୍ ଚପ୍ କରିକି ରଖିଥିଲେ, ତ ତାକୁ ଏଇଠି ବି ପକାଇ ଦେଇଛନ୍ତି। ତ ସେ ମାନେ ଯାହା ବି ରୋଷେଇ କରନ୍ତି, ଏତେ ସିମ୍ପଲ୍ ସେ କରନ୍ତି, ସେ ଗୁଣ୍ଡ ମସଲା ୟୁଜ୍ କରିବାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ତାଙ୍କ ରୋଷେଇ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆମର ମାନେ ପୁରା ସିମ୍ପଲ୍ ସା ଡାଲି ହେଇଗଲା। ମୁଁ ତ ଏବେ ଏମିତି କେବେ ଡାଲି ବନାଏନି, କାହିଁକିନା ମୋତେ ଏଇ ଡାଲିଟା ଆସେନି। ଆଉ ହଜବେଣ୍ଡଙ୍କ ହାତରେ ଏଇ ଡାଲିଟା ବହୁତ ବଢ଼ିଆ ହୁଏ। ବହୁତ ଦିନ ହେଲା କହୁଥିଲି ତ ବନେଇବା ପାଇଁ। ତ ଏଇଠି ନା ତାଙ୍କର କାଚୁର କାଚୁର ଚାଲିଥିଲା ନା, ମୁଁ ସେଇ ସକାଶେ ମାନେ ଟିକେ ଇଏ ହେଉଥିଲି, କାହିଁକି ନା ସେ ମୋତେ କହୁଥିଲେ, ରାତିରେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା କରିବୁ, ସେଇ ସକାଶେ ଦେହ ଖରାପ ହେବ। ଦେହ ଖରାପ ହେଇକି ଶୋଇଲା ମାନେ ଖାଲି ଶୋଇବା ଜାଣିଛୁ, ମୁଣ୍ଡ କୁଣ୍ଡେଇବା ନାହିଁ, କିଛି ନାହିଁ। ତ ମୁଁ ସେଇ ସକାଶେ ମୁଣ୍ଡ କୁଣ୍ଡେଇ ଭଲ ଭାବରେ ବେଣୀ ପକେଇକି ପଳେଇ ଆସିଥିଲି, ନହେଲେ ଏଇନେ କାଚୁର କାଚୁର ହେବେ ପୁରା, ମାନେ ମୁଣ୍ଡ ଖରାପ କରିବେ। ତ ସେଇ ସକାଶେ ତ ତାଙ୍କର କାଚୁର କାଚୁର ଚାଲିବା ଭିତରେ ମୁଁ ମୋର କାମ ଚଲେଇ ନେଇଯାଇଛି, କାହିଁକିନା ଖାଇବା ବି ତାଙ୍କର ଖାଇବା ଭିତରେ ନା ଖାଇବାଟା ଥଣ୍ଡା ହେବା ଦରକାର, ସେ ଗରମ ହିଁ ଖାଇପାରିବେନି। ତ ମୁଁ ସେଇ ଭିତରେ ଭାତ ଫାତ ସବୁ ଡାଲି ଫାଲି ବାଢ଼ିକି ଥଣ୍ଡା କରିଦେଇକି ଥୋଇଦେଲି। ମୁଁ କହିଲି କି ମୁଁ ଏଗୁଡ଼ା ସବୁ ଥଣ୍ଡା କରିଦେଲି, ନହେଲେ ଆସିଲେ ଏଇନେ ଆହୁରି ଚିଡ଼ିବେ। ତ ଡାଲିଟା ଯେତେବେଳେ ସିଝେଇଥିଲି, ମୁଁ ଟିକେ କମ୍ ପାଣି ଦେଇଥିଲି, ତ ସେଥିପାଇଁ ବି ଗାଳି ଯେ ତୁ କାହିଁକି କମ୍ ପାଣି ଦେଇଛୁ, ଡାଲିଟା ସିଝା ଆଜି ଯାଏଁ ଗୋଟେ ପିଲା ଜାଣିପାରିଲୁନି। ତ ମୁଁ ଏଇଠି ଟିକେ ଗାଲୁଆମି ବାହାର କରୁଥିଲି ଯେ ତମେ ତ କରି ଜାଣିଛ, ମୁଁ ଆଉ କାହିଁ କରିବି। ତ ବାସ୍ ଏମିତି ଗୁରୁବାର ଦିନରେ ଏଇ ସିମ୍ପଲ୍ ସା ରେସିପି। ଇଭିନିଂରେ ମୁଁ କିଛି ବି କରିନି, କାହିଁକିନା ମୋ ଦେହ ତ ବିଲକୁଲ ବି ଭଲ ନଥିଲା। ମୁଁ ମେଡ଼ିସିନ ଖାଇ ବାସ୍ ଶୋଇ ହିଁ ପଡ଼ିଥିଲି। ଏଇଠି ବାସ୍ ମୁଁ ଟିକେ ଧନିଆ ପତ୍ର ଦେଇ ଦେଇଥିଲି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାନେ ମୁଗ ମସୁର ଡାଲି। ତ ଏଇଟା ବଢ଼ିଆ ଲାଗେ, ମାନେ ପାଟି ବି ମୋତେ ଜ୍ୱର ପାଟିକି ମୋତେ ଏଇ ଡାଲିଟା ବହୁତ ମାନେ ଇଚ୍ଛା ଥିଲା ଖାଇବା ପାଇଁ ବହୁତ ଦିନରୁ। ତ ହଜବେଣ୍ଡକୁ କହିଥିଲି, ସେ ବାସ୍ ବନେଇ ନେଲେ। ତ ଚାଲନ୍ତୁ, ମୁଁ ଏଇଠି ରହିଯାଇଛି। ତ ଏଇଟା ହେଲା ନେକ୍ସଟ ମାନେ ଶୁକ୍ରବାରର ମର୍ଣ୍ଣିଂ। ତ ଏଇଠି ଦେଖି ନିଅନ୍ତୁ, ମୋର ତ ମର୍ଣ୍ଣିଂ ହିଁ ରୋଷେଇରୁ ଷ୍ଟାର୍ଟ ହୁଏ। ସକାଳୁ ଉଠିକି ପୂଜାପୂଜି ଆଉ ଟିଫିନ୍ ଭିତରେ ମୁଁ ଆଉ ମାନେ କିଛି ଭିଡ଼ିଓ କରିବା ମୋର ମନେ ପଡ଼ୁନି। ତାପରେ ଦେହର ଆଉ ମାଇଣ୍ଡ ମୋର ବିଲକୁଲ ବି ସାଥ ଦେଉନି, କାହିଁକି କେଜାଣି। ଶୁକ୍ରବାର ଦିନ ସକାଳୁ ନା ମୋ ମୁଡ଼ଟା ବହୁତ ଅଫ୍ ଥିଲା। ମୋତେ ଲାଗୁଥିଲା ଯେମିତି କିଛି ଗୋଟେ ହେବ, ମାନେ କ'ଣ ଗୋଟେ ଅସୁବିଧା ହେଇଛି, କିଛି ଗୋଟେ ଠିକ୍ ନାହିଁ। ବଟ୍ ମୋ ସବୁ ଠିକ୍ ଅଛି, ମାନେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, କିନ୍ତୁ କାହିଁକି କେଜାଣି ଭାରି ମନଟା ବ୍ୟସ୍ତିଆ ବ୍ୟସ୍ତିଆ ଲାଗୁଥିଲା। ମାନେ ତାପରେ ଲାଇଫ୍ରେ ନା ଏତେ ଧୋକାବାଜ ଲୋକଙ୍କୁ ଦେଖି ଦେଖିଆ ଦେଖି ଦେଖିଆ ମାନେ।
ଥକିଗଲିଣି, ସମ୍ପର୍କ ମାନେ ଯୋଡ଼ିବାକୁ ବି କାହା ସହିତ ଡର ଲାଗୁଛି। ତ ଏମିତି ଭିତରେ ମାନେ ସମ୍ପର୍କ ଉପରେ ମୋର ବିଶ୍ୱାସ ହିଁ ରହୁନି। ତ ଏଇଠି ମୁଁ ଫୋନ୍କୁ ଦେଖୁଥିଲି, କାହିଁକିନା ମୋ ଭାଇ ବାରମ୍ବାର ମେସେଜ୍ କରୁଥିଲା, କାହିଁକିନା ସେ ସକାଳୁ ଜାଣିଥିଲା। ତା ସହିତ ମୁଁ କଥା ହେଇଥିଲି ଯେ ହଁ, ମୋତେ ଭଲ ଲାଗୁନି ବୋଲି। ମମିକି ବି କହିଥିଲି ଯେ ହଁ, ମୋତେ ଭଲ ଲାଗୁନି ଏମିତି। ତ ସେମାନେ ବି ଫୋନ୍ କରୁଥିଲେ, ମୁଁ ତାଙ୍କ ସହିତ ବାସ୍ ଟିକେ ଟିକେ ଏମିତି କଥା ଚାଲିଥିଲି ଆଉ ରୋଷେଇ ଚାଲିଥିଲି। ଆଉ ମାନେ ମୋତେ ମୋ ମୁଡ଼୍ ଏମିତିଆ ଥିଲା ନା, ମୋତେ ବହୁତ ଜୋରେ କାନ୍ଦ ଲାଗୁଥିଲା। ମୁଁ ଜାଣିନି କାହିଁକି ଏମିତି ମୋ ମୁଡ଼୍ ଅଫ୍ ଥିଲା, ଯେମିତି ଲାଗୁଥିଲା କାହାର ଖରାପ ନଜର ଲାଗିଯାଇଛି। ତ ହଜବେଣ୍ଡ ବି ରାତିରେ ଆସିକି ପାଟି କରୁଥିଲେ, ହେ ସବୁବେଳେ ତୁ ଭିଡ଼ିଓ ଫଟୋ ଏଗୁଡ଼ା ସବୁ ଛାଡ଼ୁଛୁ, ତୁ ସେଇ ସକାଶେ ତୋତେ ନଜର ଲାଗିଯାଉଛି। ତ ଏମିତି ମାନେ ଏତେ ମାତ୍ରାରେ ମୋର ମୁଡ଼୍ ଅଫ୍ ଥିଲା, ମୁଁ ଜାଣିନି। ବଟ୍ ମୋ ସହିତ କିଛି ବି ସେମିତି ମାନେ ମୁଡ଼୍ ଅଫ୍ ହେଲା ଭଳିଆ ଜିନିଷ ହେଇନଥିଲା, କିନ୍ତୁ କାହିଁକି କେଜାଣି ମାନେ ବହୁତ କାନ୍ଦ ଲାଗୁଥିଲା। ଏତେ କାନ୍ଦ ଲାଗୁଥିଲା ନା, ମାନେ ଆପଣମାନେ ଭାବି ବି ପାରିବେନି। ମୁଁ ମାନେ ତାପରେ ସକାଳୁ ଉଠିଲା ଆସି ଆମର ମାଛ ଗୋଟେ ବି ମାନେ ମରିଯାଇଥିଲା। ତ କହନ୍ତି ନା, ଘରକୁ ଆସିବାକୁ ଥିବା କିଛି ବିପଦ ମାଛମାନେ ତାଙ୍କ ମାନେ ମୁଣ୍ଡରେ ନେଇଯାଆନ୍ତି। ତ ଏମିତି ଭିତରେ ମାନେ ମୋତେ ଏତେ ଇଏ ଲାଗୁଥିଲା। ତ ଲାଷ୍ଟକୁ ମୁଁ ଭାବିଲି କି ମାନେ ମୋତେ ହଜବେଣ୍ଡ ବି କହିଲେ କି ନାଇଁ, ଚାଲେ ତୋତେ ଟିକେ ଝାଡ଼ିକି ଆଣିବା ହାରି, ନହେଲେ ନାହିଁ କାଳେ ଦେହଟା ସେଇ ସକାଶେ ଖରାପ ହେଉଥିବ। ତ ଏମିତି ଭିତରେ ଆଉ ତାପରେ ରାତିରେ ବି ମାନେ ସେଦିନ ଲେଟ୍ରେ ଫେରିଲା ସେ, ମାନେ ବୁଧବାର ଦିନ ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ମୋର ଆକ୍ଚୁଆଲି ଦେହଟା ନା ସେଇଦିନଠୁ ହିଁ ଖରାପ ହେଇଛି। ମୁଁ ଯେତେବେଳେ ମାନେ ବୁଲିବାକୁ ଯାଇଥିଲୁ, ତ ଫେରିଲା ଆସିକି ଲେଟ୍ ନାଇଟ୍ ହେଇଯାଇଥିଲା। ତ ତାପରେ ଆଇଁଷ ଫାଇଁଷ ଗୁଡ଼ା ବି ସାଙ୍ଗରେ ଧରିକି ଆସିଥିଲୁ। ତ ଏମିତିରେ ତ ଦେଖୁଥିବେ ଆପଣମାନେ ମୋ ଫେସ୍ରେ, ମୁଁ ଆପଣମାନଙ୍କ ସହିତ କେତେ ହସିକି ସବୁବେଳେ କଥା ହୁଏ, ବଟ୍ ଆଜି ନା ହସିକି କଥା ହେବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା। ମାନେ ମୋତେ କିଛି ହିଁ କରିବାକୁ ଇଚ୍ଛା ନଥିଲା। ବାସ୍ କେମିତି ମାନେ ଯେମିତି ଡ୍ୟୁଟି କରନ୍ତି, ବାସ୍ ସେଇ ଟାଇପ୍ର ହିଁ ମୁଁ କାମ କରି ନେଇଯାଉଥିଲି। ଆଉ ମାନେ ପୁରା ମୁଡ଼୍ ଅଫ୍ ହେଇଯାଇଛି। ତାପରେ ଏଇଠି ହଜବେଣ୍ଡକୁ ଫୋନ୍ କରିକି ଡାକିଲି। ତ ମୁଁ କହିଲି, ଆସ, ମୋତେ କିଛି ବି ଭଲ ଲାଗୁନି, ହଁ ତୁମେ ଆସ, ମୁଁ ତାପରେ କ'ଣ ଟିକେ କରିବି। ତ ଏଇଠି ତାପରେ ଆମେ ତା ଦୁଇ ଜଣ ଯାକ କଥା ହେଇକି ମୁଁ ଏଇଠି ରୋଷେଇର ପ୍ରିପାରେସନ୍ କରିନେଇଛି। ଆଜି ଶୁକ୍ରବାର ତ ସିମ୍ପଲ୍ ସା ଲଞ୍ଚ ଆପଣମାନେ ଜାଣିଛନ୍ତି। ତ ସେଇଠି ମୁଁ ନେଇଯାଇଛି ଡାଲମା ବସେଇ ଦେଇଛି, ବାଇଗଣ ଭଜା ହେବ ଆଉ ଭେଣ୍ଡି ଆଳୁ ଭାଜିବି, ତ ବାସ୍ ଏତିକି। ତ ଏମିତି ଭିତରେ ଆମର ଆଜି ଦିନଟା ଏମିତି କଟିଗଲା। ତ ଏଇଠି ହଜବେଣ୍ଡ ବି ଆସିଗଲେ, କହିଲେ କି ହଉ ଛାଡ଼େ, ମୁଁ ଯାଉଛି ଡାଲମାଟା ବଘାରି ଦେବି ଆଉ ଭଜାଟା କରିଦେବି। ତ ସେ ଭଜା ବସେଇ ଦେଇକି ଡାଲମାଟା ବଘାରିବା ପାଇଁ ଗଲେ, ବଘାରି ସାରିଥିଲେ ସେତେବେଳକୁ ମୋ ଭିଡ଼ିଓ ଅନ୍ କଲା ଆସିକି। ତ ଡାଲମା ବଘାରି ସାରିକି ତାପରେ ସେ କହିଲେ କି ଘିଅ ଖାଇବେ ବୋଲି। ବାସ୍ ମୁଁ ତାଙ୍କ ପାଇଁ ଭାତଟା ବାଢ଼ିକି ଥୋଇ ଦେଉଥିଲି, କାହିଁକିନା ମୁଁ ଘିଅ ଟିକେ ଗରମ କରିପାରେନି, ମୋତେ ଗ୍ୟାସ୍ ହୁଏ। ଏକରେ ବି ଦେହଟା ଭଲ ନାହିଁ ନା, ତ ମୋତେ ଭଲ ହିଁ ଲାଗୁନଥିଲା। ତ ଏମିତି ଭିତରେ ସିଏ ତାଙ୍କର ମୁଁ ଏଇଠି ତାଙ୍କୁ ପାଟି କରୁଥିଲି, ଏଇ ଯେଉଁ କାଚଟା ନା, କାଚରେ ଡାଇରେକ୍ଟ ଘିଅ ଗରମ କରୁଛନ୍ତି, ଯଦି ଫାଟିଯିବ। ବହୁତ କଷ୍ଟରେ ମୁଁ ଏଇ ଘିଅ ବନେଇଥିଲି, ତ ନଷ୍ଟ ହେଇଯିବ ନା, ଏତେ ସାରା ପୁରା ହାଫ୍ ଲିଟର ଖଣ୍ଡେ ଘିଅ ଥିଲା, ତ ଏତେ ସାରା ଘିଅ ନଷ୍ଟ ହେଇଯିବ। ତ ମୁଁ ଏଇଠି ବହୁତ ବହୁତ ତାଙ୍କୁ ବିରକ୍ତିଆ ହେଉଥିଲି। ଅବଶ୍ୟ ସେ ମୋ ଦେହ ଖରାପ ଅଛି ବୋଲି କିଛି କହୁନଥିଲେ, କିନ୍ତୁ ମାନେ ସେ ଯେଉଁଟା ବୁଝିଦେବେ ସେଇଟା ସିଏ ସେଇଆ କରନ୍ତି, ମୁଁ କିନ୍ତୁ ବହୁତ ସାରା ପାଟି କରେ। ତ ଛାଡ଼ନ୍ତୁ, ଆମର ତ ଲାଇଫ୍ଟା ଏମିତି ଖୁଟୁରୁ ମୁଟୁରୁ ଖୁଟୁରୁ ମୁଟୁରୁ ଚାଲିଥିଲା। ତ ଏଠି ସେ ମୋତେ ଥଟ୍ଟା କରୁଛନ୍ତି, ଆଜି ତୋତେ ଘିଅ ଭାତ ଖୁଆଇକି ତୁ ମୁଡ଼୍ ଠିକ୍ କରିବି। ତ ମୁଁ କହିଲି, ହଁ, ମୁଁ ଖାଲି ଖାଇକି ମୁଡ଼୍ ଠିକ୍ ହେଇଯାଉଛି। ତାପରେ ଆମେ ଲଞ୍ଚ କରି ନେଇଯାଇଥିଲୁ। ଲଞ୍ଚ କରିସାରିକି ମୁଁ ଏଇଠି ବାସନ ଫାସନ ଧୁଆ ଧୁଇ କରିକି ଆଉ କ'ଣ, ଆଉ ଉପରଓଳି ବି ମୁଁ କିଛି କାମ ହିଁ କରିନି, କାହିଁକିନା ମୋ ଦେହ ବିଲକୁଲ ଆହୁରି ଖରାପ ହେଇଗଲା। ଯେମିତି ସନ୍ଧ୍ୟା ହେଉଛି, ମୋ ଦେହ ସେମିତି ଖରାପ ହେବା ଷ୍ଟାର୍ଟ ହେଉଛି। ତ ଏମିତି ଭିତରେ ତ ହଜବେଣ୍ଡ ଠାରୁ ରାତିରେ ମୋତେ ଟିକେ ଆମର ଯେଉଁ କିଛିଟା ହୋମ୍ ରେମେଡ଼ି ଅଛି ତ କରିବା ପାଇଁ, ତ ସେମିତି କରିବାରେ ମୋତେ ଟିକେ ଭଲ ଲାଗିଛି। ତ ସେଇଠୁ ମୁଁ ଏ ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଛି। ଯଦି ଆପଣମାନଙ୍କୁ ନା ମୋ ଭିଡ଼ିଓଟି ଏମିତି ସିମ୍ପଲ୍ ସା ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମାନେ ଜମାରୁ ବି ଭୁଲିବେନି। ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଶା କରୁଛି ମାନେ ଆପଣମାନେ ବି ବହୁତ ଏନ୍ଜୟ କରିବେ। ତ ଆଜି ତ ଦେହ ଖରାପରେ ଏମିତି ସିମ୍ପଲ୍ ସା ବ୍ଲଗ୍ ଗୋଟେ ଦେଇଦେଇଛି, ଆଉ ଟିକେ ଆଡ଼ଜଷ୍ଟ କରି ନେଇଯିବେ। ମାନେ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ଜମାରୁ ବି ଭୁଲିବେନି, ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ରଖିଥାନ୍ତୁ ଏମିତି, ମୁଁ ଯେମିତି ଆଗକୁ ବଢ଼ିବାକୁ ମୋତେ ସାହାଯ୍ୟ ହେବ। ତ ଚାଲନ୍ତୁ, ମୁଁ ମୋ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିନେଉଛି। ଏମିତି ତ ଆମର କାମ ତ ଜାଣିଛନ୍ତି, ଯେତେ ଦେହ ଖରାପ ଥାଉ, ଯାହା ବି ଥାଉ, ଆମମାନଙ୍କୁ ଘରର ହିଁ କାମ କରିବାକୁ ପଡ଼ିବ ନା। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଚାହୁଁଛି। ତାପରେ ରହିଲି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଇଠି ମୋର ବ୍ଲଗ୍ ମାନେ ଆଉ ଜଣ ବ୍ଲଗରଙ୍କର ବ୍ଲଗ୍ ଦେଖୁଥିଲି। ତାପରେ ବାସ୍ ମୁଁ ବାଲକୋନିକି, ମୁଁ କହିଲି ନା, ମାନେ ଭଲ ହିଁ ତ ଲାଗୁନି। ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଯାଉଛି, କିନ୍ତୁ ମୁଁ ଏଣ୍ଡ କରିପାରୁନି। ତାପରେ ଆସିଲି ଆଙ୍କମାନଙ୍କ ପାଖକୁ ଟିକେ, ଏମାନଙ୍କୁ ଟିକେ ଦେଖିଦେଲେ ମୋତେ ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋର ମାଛ ଗୋଟେ ମରିଗଲା। ମୋତେ ଏତେ ଦୁଃଖ ଲାଗୁଛି ନା, ମୋ ଆକ୍ୱାରିୟମ୍ ପାଖକୁ ଗଲେ ମାନେ ଆମମାନଙ୍କ ଉପରେ କିଛି ଗୋଟେ ଟେନସନ୍ ଆସିଲେ ଏମାନେ ତାଙ୍କ ଉପରକୁ ହିଁ ନେଇଯାଉଛନ୍ତି। ତ ବାହାରକୁ ବି ଟିକେ ଚାଲନ୍ତୁ। ମାନେ ବର୍ଷା ଉଠେଇଥିଲା ନା, ଲୁଗାପଟା ବି ମାନେ ପଡ଼ିଛି। ତ ଏଇଠି ଦେଖି ନିଅନ୍ତୁ, ହଜବେଣ୍ଡ କହିଲେ କି ଚାଲ, ତୋ ପାଇଁ ଗୋଟେ କୁଣ୍ଡରେ ମାଟି ଭରିଦେବି, ତୁ ଗଛ ଲଗେଇବୁ। ତ ମୁଁ ହେଇ ସକାଶେ କିଛି ପରିବା ଚୋପା ଆଣିକି କୁଣ୍ଡରେ ସବୁ ପକା ପକି କରିଦେଇଛି। ତ ରହିଲି, ବାଏ, ଲଭ୍ you.